ମୋହନା ବ୍ଲକ କେଶରୀ ନଗର ହନୁମାନ ମନ୍ଦିର ପରିସରରେ ଧର୍ମ ରକ୍ଷା ଦିବସ ପାଳନ। ଧର୍ମ ଜାଗରଣ ସମନ୍ୱୟ ବିଭାଗ ଗଜପତି ଜିଲ୍ଲା ପକ୍ଷରୁ ଧର୍ମ ରକ୍ଷା ଦିବସ ପାଳନ କେଶରୀ ନଗର ହନୁମାନ ମନ୍ଦିରଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତିଚାରଣ କରିବା ସହିତ ହିନ୍ଦୁ ସମାଜକୁ ଜାଗରଣ କରିବା ଏବଂ ସ୍ୱାମୀଜୀଙ୍କ ହତ୍ୟାକାରୀକୁ ଉଚିତ ଦଣ୍ଡବିଧାନ ବ୍ୟବସ୍ଥା ପାଇଁ ହିନ୍ଦୁମାନେ ପୁରପଲ୍ଲୀରେ ବଳିଦାନ ଦିବସ ରୂପେ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ କ୍ଷେତ୍ର ଧର୍ମ ଜାଗରଣ ପ୍ରମୁଖ ବିନୟ କୁମାର ଭୂୟାଁ, ପ୍ରାନ୍ତ ଧର୍ମ ଜାଗରଣ ପ୍ରମୁଖ ଆଲୋକ ଖଟୁଆ, ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ ଅଶୋକ ରଣଜିତଙ୍କ ସହିତ ବିଭିନ୍ନ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆମର ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏ 17ତମ ବଳିଦାନ ଦିବସ କେବଳ ଗଜପତି ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏବଂ ସାରା ଭାରତରେ ପ୍ରାୟ 35,000 ସ୍ଥାନରେ ପାଳନ ହେଉଛି। ଗତ ଜନ୍ମାଷ୍ଟମୀ 15 ତାରିଖ ଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜଣେ ପୂଜ୍ୟ ସନ୍ଥଙ୍କର ଯେଉଁ ବଳିଦାନ, ଏ ଧର୍ମ ପାଇଁ, ଧର୍ମ ରକ୍ଷା ପାଇଁ ଜୀବନ ଦେଇଛନ୍ତି, ତେଣୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ସନ୍ଦେଶ ଥିଲା ଯେ ହିନ୍ଦୁ ସମାଜକୁ ସଂଗଠିତ କରିବା, ଶକ୍ତିଶାଳୀ କରିବା, ଏହି କାର୍ଯ୍ୟରେ ଜନସମାଜକୁ ସଚେତନ କରିବା ପାଇଁ ଏବଂ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଜୀବନ ବନବାସୀମାନଙ୍କର ସେବାରେ, ସେଥିପାଇଁ ଆଜି ସମସ୍ତ ଗଜପତି ଜିଲ୍ଲାରେ ଭକ୍ତମାନେ ଏକାଠି ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଯେଉଁ କହୁଥିଲେ ଗାଁ ଗାଁରେ ସମସ୍ତେ ଏକତା ହେବା ଦରକାର, ସଂଗଠନ ପାଇଁ ସେମାନେ ସମୟ ବି ସତ୍ସଙ୍ଗ କରନ୍ତୁ। ଘରେ ଘରେ ଆମର ଯେଉଁ ସନାତନ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ଅଛି, ଆଚରଣ ଅଛି, ପୂଜାବିଧି ଅଛି, ସମସ୍ତେ ପାଳନ କରନ୍ତୁ। ତେଣୁ ଭଲ ହିନ୍ଦୁ ହେବା, ପରିବାରକୁ ଭଲ କରିବା, ଗାଁକୁ ସଂଗଠିତ କରିବା ଏବଂ ହିନ୍ଦୁ ଧର୍ମର ରକ୍ଷା କରିବା, ଯେଉଁ କାର୍ଯ୍ୟ ପୂଜ୍ୟ ସ୍ୱାମୀଜୀ କରିଥିଲେ, ସେଇ କାମକୁ ଜନମାନସରେ ପହଞ୍ଚିବା ପାଇଁ ଆଜିର ଦିନରେ ସମସ୍ତେ ସଂକଳ୍ପ କରି ଏ କାମରେ ଲାଗିଛନ୍ତି।